तं କଳଂ କହିବାନୁ କେବଳ ମହି।
ଆଜି ଖେଳୁଛନ୍ତି ତଥାପି ମୁଁ ସକାଳେ ପାଟି କରିକି ଗଲି।
ଭାରି କଷ୍ଟ
ଆଣିବାକୁ ପଡ଼ିବ।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ବର୍ତ୍ତମାନ ଦେଖୁଥିବେ ପୁରା ଭୋର ଭୋର ହେଇଛି ଆଉ ମୁଁ ସକାଳୁ ପୁରା ଗାଧେଇ ପାଧେଇ ସବୁ କାମ ଫାମ ସାରି ରେଡ଼ି ହେଇଯାଇଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଚାଲିଛି। ଆଜି ମୁଁ ଯିବି ଆମ ଗାଁର ଜଗନ୍ନାଥ ମନ୍ଦିର ଆଉ ସେଇଠି ଦେଖେଇବି ଆମ ଗାଁର ଜଗନ୍ନାଥ ମନ୍ଦିର କେମିତି କ'ଣ ଆଉ ସେଇଠି ପୂଜାପୂଜି ଚାଲିଛି। ମାଇକ୍ଟା ଶୁଭୁଥିବ ସାୟଦ, ଯେଉଁ ମ୍ୟୁଜିକ୍ ବାଜୁଛି। ମୁଁ ଆଉ ବେଶୀ ଲମ୍ବା ଭିଡ଼ିଓ କରିନି, କାରଣ ମ୍ୟୁଜିକ୍ ବାଜିଲେ ପୁରା କପିରାଇଟ୍ ପଳେଇ ଆସିବ। ଅଲରେଡ଼ି ମୋର ଦୁଇ ଚାରିଟା ଭିଡ଼ିଓରେ ଆସିଛି ଆଉ ମୁଁ ତାକୁ ଏତେ ମାନେ ହଇରାଣ ହେଇଛି ତାକୁ ସବୁ ଠିକ୍ଠାକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଆମ ଗାଁର ଜଗନ୍ନାଥ ମନ୍ଦିର ଆଉ ଭୋଗ ନେଇକି ଯାଇଛି ଆଉ ସାଙ୍ଗରେ ଅଛି ମୋ ଭଉଣୀ। ଆମେ ଦୁଇ ଜଣ ଯାକ ପୁରା ହଲଟନ ମାରିକି ଚାଲୁଛୁ ଏବେ, କାରଣ ରାସ୍ତାରେ ଆସିବ ସବୁ ଦହିବରା, ଘୁଗୁନି, ଆଳୁଚପ ଆଉ ପୁରା ମାନେ ଫ୍ରେଶ୍ ଫ୍ରେଶ୍ ମାଲ ସବୁ ଛାଡ଼ିଥିବେ ସକାଳୁ। ଆଉ କଥା କହିହେବନି, ବାସ୍ ସେଇଠି ପହଞ୍ଚିକି କଥା ହେଉଛି ମନ୍ଦିରରେ ପୁରା ଡାଇରେକ୍ଟ।
ସବୁ ସଫା ହେଇଥିଲା। କୋଉ ଦିନ କହିଲୁ? ଦୁର୍ଗା ପୂଜା ବେଳେ।
ହୁଁ ହୁଁ ହୁଁ
ସବୁ ବାଟ ସଫା ହେଇଥିଲା।
ଏ ଯୋଉ ରାସ୍ତା କାମ ହଉନଥିଲା ଆର ବର୍ଷ ନା ତାର ବର୍ଷ ମୁଁ ଥିଲା ବେଳେ?
ପଡୁଥିଲା, ପୁରା ପରିଷ୍କାର। ଇଏ ବି ଏଇ ବର୍ଷ ସଫା ହେଇଥିଲା।
ଦି ଭଉଣୀ ଯାକ ଯାଉଛୁ, ରାସ୍ତାରେ ଗପି ଗପି ଯାଉଛୁ ଆଉ ଗନ୍ଧ ବି ଅଧା ଆମ ପେଟରେ ପଶି ସାରିଲାଣି। ବରା, ଆଳୁଚପ, ଘୁଗୁନି କିଛି ଦେଖାଯାଉନି ରାସ୍ତା କଡ଼ରେ। ସବୁ ଭିତରେ ବୁଦା ମୂଳେ ବସିକି ବୋଧେ ଛାଡ଼ି ଦେଇଛନ୍ତି ନୁହଁ? କିନ୍ତୁ ଗନ୍ଧ ଯୋଉ ହଉଛି ଭାଇ। ତ ବର୍ତ୍ତମାନ ଆମର ଘୁଅ ବଣ ଶେଷ। ଘୁଅ ବଣ ମୋ ପଛଆଡ଼େ ରହିଗଲା ଆଉ ମାଇକ୍ ବାଜୁଥିବ, ଆପଣମାନଙ୍କୁ ଶୁଭୁଥିବ। ତ ସେଇଠିକି ଆମେ ଏବେ ପୁରା ପହଞ୍ଚିଆ ପହଞ୍ଚିଆ ହେଇଗଲୁଣୁ ଆମ ଗାଁ ମନ୍ଦିର ପାଖାପାଖି, ଜଗନ୍ନାଥ ମନ୍ଦିର ପାଖାପାଖି। ଦୁଇ ଜଣ ଯାକ ସକାଳୁ ଗାଧେଇ ପାଧେଇ ରେଡ଼ି। ଆଉ ଆଜି ହେଉଛି ମୋ ଭଉଣୀର ହାପି ବର୍ଥଡେ। ତାକୁ ସମସ୍ତେ ବର୍ଥଡେ ୱିଶ୍ କରନ୍ତୁ। ଦେଖନ୍ତୁ, ଆମ ସୁନ୍ଦରୀ ଭଉଣୀର ମୋର ଆଜି ହାପି ବର୍ଥଡେ। ତ ସମସ୍ତେ ମୋତେ କମେଣ୍ଟରେ ୱିଶ୍ କରିବେ, କାରଣ ସିଏ ବି କମେଣ୍ଟ ପଢ଼େ, ତାକୁ ଭଲ ଲାଗିବ। ଚାଲନ୍ତୁ ଏବେ ଯିବା ଆମ ଗାଁର ମନ୍ଦିର। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିରଟା ହେଉଛି ସ୍କୁଲ ଭିତରେ। ଏ ସ୍କୁଲରେ ମୁଁ ପିଲାଦିନେ ପାଠ ପଢ଼ୁଥିଲି। ଚାଲନ୍ତୁ ଯିବା ଏବେ। ତ ଏବେ ଦେଖନ୍ତୁ, ଆମେ ଏଣ୍ଟ୍ରି ମାରିଛୁ ସ୍କୁଲ ଭିତରକୁ ଆଉ ସ୍କୁଲ ବାଉଣ୍ଡ୍ରି ଭିତରେ ହିଁ ଜଗନ୍ନାଥ ମନ୍ଦିରଟା। ଆଉ ଏଇଠି ଯେଉଁ ଷ୍ଟେଜ୍ ହେଇଛି, ଏଇଠି ଆମର ରାମଚରିତ ମାନସ ହୁଏ ଆଉ ଷ୍ଟେଜ୍ର ଅପୋଜିଟ୍ରେ ରହିଛି ଆମର ଜଗନ୍ନାଥଙ୍କ ମନ୍ଦିର। ଏବେ ଆମର ସେଇଠି କାର୍ତ୍ତିକ ମାହାତ୍ମ୍ୟ ବୋଲା ଚାଲିଛି। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ କାର୍ତ୍ତିକ ମାହାତ୍ମ୍ୟ ବୋଲା ଚାଲିଛି। ଆଉ ଗେଟ୍ ତ ସବୁବେଳେ ବନ୍ଦ ହେଇକି ରହୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ବିରାଟ ବଡ଼ ଉଇ ହୁଙ୍କା ହେଇଛି। ଆଉ ଏ ଯେଉଁ ଜଗନ୍ନାଥ ଦେଖୁଛନ୍ତି ଆପଣମାନେ ନା, ଏଇଟା ଜଣଙ୍କୁ ସ୍ୱପ୍ନାଗତ ହେଇଥିଲା। ଜଣଙ୍କ ବାରିରେ ଗୋଟେ ଲିମ୍ବ ଗଛ ହେଇଥିଲା, ତାକୁ କଟା ହେଇକି ଜଗନ୍ନାଥ କରାହେଇଛି। ତା ସହିତ ଏଇ ଯେଉଁ ବିରାଟ ବଡ଼ ଗୋଟେ ଉଇ ହୁଙ୍କା ଦେଖୁଛନ୍ତି, ୟାର ମାହାତ୍ମ୍ୟ ବହୁତ ବେଶୀ। ତ ଆମେ ଏବେ ଦୁଇ ଭଉଣୀ ଯାକ ଘଣ୍ଟି ବଜାଉଛୁ। ଘଣ୍ଟି ବଜାବଜି କରି ମୁଣ୍ଡିଆ ମାରି ତାପରେ ଯିବି। ମୁଁ ଆପଣଙ୍କୁ ଆମ ପୁରା ଏଣ୍ଟାୟାର ସ୍କୁଲର ଗୋଟେ ଟୁର୍ ଦେଖେଇବି, ସ୍କୁଲଟା ଆମର କେମିତି, ଆମ ଗାଁ ସ୍କୁଲ। ତ ଉଇ ହୁଙ୍କାଟାକୁ ଆପଣମାନେ ଦେଖନ୍ତୁ, କେତେ ବିରାଟ ବଡ଼ ଉଇ ହୁଙ୍କା। ତଳୁ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି, କେତେ ବଡ଼ ଉଇ ହୁଙ୍କା ଦେଖନ୍ତୁ। ବହୁତ ସୁନ୍ଦର ଲାଗେ ଏ ଜାଗା।
ଧୃତରାଷ୍ଟ୍ରं ଗରୁପତ୍ୟं ମାନଙ୍କନହୁं ଆତ୍ମଂ।
ତ ମୋ ପଛପଟେ ବୋଲା ଚାଲିଛି କାର୍ତ୍ତିକ ମାହାତ୍ମ୍ୟ। ଆଉ ଆମ ଗାଁର ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଇଟା ଦାରୁ ବାହାରିଥିଲେ। ଆଉ ମୋ ପଛପଟେ ଅଛି ସ୍କୁଲ, ଆମ ଗାଁର ସ୍କୁଲ। ମନ୍ଦିରଟା ହେଉଛି ଆକ୍ଚୁଆଲି ସ୍କୁଲ କ୍ୟାମ୍ପସ୍ ଭିତରେ। ସ୍କୁଲ ଏପଟେ ରହିଲା, ପଛଆଡ଼େ ଏଇଠି ମନ୍ଦିର ଆଉ ଏଇଠି ଅଛି ଗୋଟେ ଚଉରା।
କୃଷ୍ଣ।
ଇଚ୍ଛା କରୁଛନ୍ତି, ତଥାପି ଭଗବାନ ସେ ବଦମାସମାନଙ୍କୁ ବିନାଶ କରିବାକୁ ଦୃଢ଼ ନିଶ୍ଚିନ୍ତ ହୋଇଯାଇଛନ୍ତି। ଶ୍ଲୋକ। ପାପମେବାଶ୍ରୟେ ତସ୍ମାନ୍ହତ୍ୟତାମପଚାୟିନଃ ତସ୍ମାନ୍ବୟଂ ହନ୍ତୁ।
ଏବେ ମୁଁ ଷ୍ଟୋରି କହୁଛି, ସେ ଉଇ ହୁଙ୍କାର ଷ୍ଟୋରି। ତ ଆପଣମାନେ ଯେଉଁ ଉଇ ହୁଙ୍କାଟା ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଅଛି, ତାର ଗୋଟେ ଷ୍ଟୋରି ହେଉଛି ଏମିତି। ସେଇଠି କ'ଣ ହେଲା ନା, ଆମ ଗାଁରେ ଯେତେବେଳେ ବାତ୍ୟା ହେଲା, ବାତ୍ୟା ଯେଉଁ ବର୍ଷ ହେଲା ଠିକ୍ ସେଇ ବର୍ଷଠୁ ଆମ ଗାଁରେ ରାମଚରିତ ମାନସ ଷ୍ଟାର୍ଟ ହେଇଥିଲା। ଆପଣମାନେ ଜାଣିଥିବେ ସାୟଦ ରାମଚରିତ ମାନସରେ କ'ଣ ହୁଏ। ସେଇଠି ରାମଙ୍କ ଷ୍ଟୋରି ସବୁ କୁହା ହୁଏ, ରାମାୟଣ ବୋଲା ହୁଏ, ଯୋଉଟା ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ସେଇଟା ସବୁ ବୋଲା ହୁଏ। ତ ଏଇଟା କ'ଣ ହେଲା କି ସବୁ ବର୍ଷ ଆମର ସେଇଠି ରାମାୟଣ ବୋଲା ହୁଏ, ପାରାୟଣ ହୁଏ, ରାମଚରିତ ମାନସ ହୁଏ। ତ ଧୀରେ ଧୀରେ କ'ଣ ହେଇଛି, ସେଇ ଜାଗାରୁ ଗୋଟେ ଏତିକି ବଡ଼ ଛୋଟ ମାନେ ବାଲି ହୁଙ୍କା ଟାଇପ୍ର ଛୋଟ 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 5 6ଟା 7ଟା 8ଟା ଏମିତି କରି ଗୋଟେ ଜାଗାରେ ଏମିତି ଗ୍ୟାଦରିଂ ହେଇକି ଉଇ ହୁଙ୍କା ତିଆରି ହେଲା। ତ ଆମେ ସେଇ ସମୟରେ ସ୍କୁଲରେ ପଢୁଥିଲୁ। ତ ମୁଁ ଯୋଉ ସମୟରେ ମାନେ ବାତ୍ୟା ଯୋଉ ବର୍ଷ ହେଲା, ମୁଁ ସେଇ ସମୟରେ ତୃତୀୟରେ ପଢୁଥିଲି। ତ ସ୍କୁଲରେ ପଢୁଥିଲୁ ସେଇ ସମୟରେ। ତ ଆମେ ସବୁ କ'ଣ କଲୁ, ତା ପାଖରେ ଗୋଟେ ତୁଳସୀ ଚଉରା ଗୋଟେ କୁଣ୍ଡ ଥାଏ, ସେଇ ଗୋଟେ କୁଣ୍ଡଟେ ଥାଏ, ସେଇଥିରେ ଗୋଟେ ତୁଳସୀ ଗଛ ଉଠିଥାଏ। ତ ସବୁ ସାଙ୍ଗ ପିଲାମାନେ ସେ ତୁଳସୀ ଗଛକୁ ପୂଜା କରୁ। ସ୍କୁଲ ଗଲେ ସ୍କୁଲରେ ଗୋଟେ ଜଗନ୍ନାଥ ଥାନ୍ତି, ତାକୁ ବି ପୂଜା କରୁ। ଆଉ କନିଅରି ଗଛ ସବୁ ସ୍କୁଲରେ ହେଇଥିଲା, ସେଇଠୁ କନିଅରି ଫୁଲ ଆଣିବୁ, ଜଗନ୍ନାଥଙ୍କୁ ପୂଜା କରିବୁ। ପ୍ଲସ୍ ସେଇ ଉଇ ହୁଙ୍କା ପାଖରେ ଗୋଟେ ତୁଳସୀ ଚଉରା କୁଣ୍ଡ ଥିଲା, ତାକୁ ବି ପୂଜା କରୁ। ତ ଛୋଟ ପିଲା ଆମେ ସବୁ, ପିଲାଳିଆ ମାନେ ମନ ସବୁ ଆମର। ଆମେ କ'ଣ କଲୁ ନା, ସେ ଉଇ ହୁଙ୍କାରେ ଟିକେ ଟିକେ ପାଣି ଫୁଲ ଦେଇ ହୁଙ୍କାଟାକୁ ବି ପୂଜା କରୁ। କାରଣ ଯେହେତୁ ସେଇ ଜାଗାରେ ରାମଚରିତ ମାନସ ହଉଥିଲା, କ'ଣ ଗୋଟେ ମାଇଣ୍ଡକୁ ଆସିଲା, ପିଲାମାନେ ସବୁ ଆମେ ପୂଜା କରୁ। ପ୍ରାୟ ସମୟ ମୁଁ ଆଉ ମୋର ଗୋଟେ ସାଙ୍ଗ ଥିଲା କୁଇନ୍ ବୋଲି, ଆମେ 2 ଜଣ ଯାକ ସ୍କୁଲରେ ପ୍ରାୟ ସମୟ ପୂଜା କରୁ। ଯେତିକି ଦିନ ପର୍ଯ୍ୟନ୍ତ ଆମେ ସେଇ ସ୍କୁଲରେ ପଢିଥିଲୁ, ଆମେ 2 ଜଣ ପୂଜା କରୁ। ତ ସେଇଠି ପୂଜା କରୁଥିଲୁ। ତାପରେ ଧୀରେ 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 ସେ ଉଇ ହୁଙ୍କା ଏତିକି ବଡ଼, ଏତିକି ବଡ଼, ଏତିକି ବଡ଼ ହେଇ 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 ପୁରା ବହୁତ ବଡ଼ ହେଇଗଲା। ମାନେ ସେ ହୁଙ୍କାଟା ନା ସବୁ ବର୍ଷ ବଢି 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 ପୁରା ବଢି ବଢି ଚାଲୁଥିଲା। କିନ୍ତୁ ଏବେ କ'ଣ କରିଛନ୍ତି, 2 ବର୍ଷ ପାଖାପାଖି ହବ ତା ଉପରେ ଛାତ ପକେଇ ଦେଇଛନ୍ତି, ଯୋଉଟା ଦେଖିପାରୁଥିବେ ଆପଣମାନେ, ମୁଁ ଦେଖେଇଛି ବି ଭିଡିଓରେ ପୂର୍ବରୁ ଦେଖିଲେ। ହୁଙ୍କା ଉପରେ ଛାତ ଯେମିତି ପକେଇଦେଲେ, ସେ ହୁଙ୍କାଟା ଆଉ ବଢୁନି, ସେଇଠି ପ୍ରେସ୍ ହେଇକି ରହିଯାଇଛି। କିନ୍ତୁ ପ୍ରାୟ ଲୋକ ଆମ ଗାଁର ଯୋଉମାନଙ୍କର କିଛି ଗୋଟେ ମାନସିକ ରହୁଛି, ରିସେଣ୍ଟଲି ମୋର ଗୋଟେ ସାଙ୍ଗ ଯିଏ ଦେଖିଥିବେ ଆପଣମାନେ ଭିଡିଓରେ, ଯୋଉମାନେ ପୁରୁଣା ସବସ୍କ୍ରାଇବର ମାନେ ଅଛନ୍ତି, ମୁଁ କହିଥିଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୃତୀୟ ପୁରୁଷ କିଏ ପଳେଇ ଆସିଲା, ସେଇ ସାଙ୍ଗଟା ମୋର, ତାର ଏବେ ଗୋଟେ ପୁଅ ହେଇଛି। ତାର 2ଟା ଝିଅ ହେଲା ପରେ ପୁଅ ହେଲା। ତ ତାଙ୍କର ସେଇଠି ମାନସିକ କରିଥିଲେ, ଏବେ ଏବେ ତା ପୁଅର ମୁଣ୍ଡନ ସେରିମନି ସେଇଠି ହିଁ କରିଥିଲେ। ଆଉ କାହାର ଦେହ ଭଲ ରହୁନି, ସେମାନେ ସେଇଠି କ'ଣ କରିଛନ୍ତି ନା ଠାକୁରଙ୍କୁ ସବୁ ଯାଚି ଦେଉଛନ୍ତି। କିଏ କହୁଛି ମୁଁ ଭୋଗ କରିବି, କିଏ ଠାକୁରଙ୍କୁ ବସ୍ତ୍ର ଦାନ କରୁଛି, କିଏ ଖେଚୁଡ଼ି କରି ଭୋଗ କରୁଛି, କିଏ ପିଲାଖିଆ କରୁଛନ୍ତି। ସେଇଠି ରାମଚରିତ ମାନସ ତ ସବୁ ବର୍ଷ ହଉଛି, କିନ୍ତୁ ସେ ଉଇ ହୁଙ୍କାର ଷ୍ଟୋରି ମାନେ ବହୁତ ଅଲଗା ପ୍ରକାର। ଏବେ ଆଉ କାହାକୁ ସେଇଠି ଆଲାଉ କରୁନାହାନ୍ତି ଭିତରକୁ ଯିବା ପାଇଁ, ଯେହେତୁ ସେଇଠି ଜଗନ୍ନାଥ ରହିଲେଣି, ସେଇଥିପାଇଁ ଆଲାଉ କରାହଉନି। ଚାରିପଟେ ପୁରା ଗେଟ୍ ହେଇଯାଇଛି, ଆଉ ଗେଟ୍ଟା ରାତିରେ ବନ୍ଦ ହଉଛି, ମାନେ ତାଲା ଝୁଲିକି ରହୁଛି। କିନ୍ତୁ ଉଇ ହୁଙ୍କାର ମାହାତ୍ମ୍ୟ ପୁରା ବହୁତ ସାରା ଅଛି, ଯୋଉଟା ମାନେ ମୁଁ ଅଙ୍ଗେ ନିଭେଇଛି, ପିଲାଦିନୁ ଆମେ ତାକୁ ପୂଜା କରୁଛୁ। କିନ୍ତୁ ମୁଁ ଏଇ ଫରରେ ନୁହଁ କି ଯୋଉ ତାଲା ପକେଇକି ରଖୁଛନ୍ତି, ମୁଁ ସେଇ ଫରରେ ନୁହଁ। କାରଣ ପିଲାଦିନୁ ଆମେ ଯେତେବେଳେ ଉଇ ହୁଙ୍କା ଏତିକି ଛୋଟ ଛୋଟ ଥିଲା, ଆମେ ତ ତାକୁ ପୁରା ଏମିତି ହାତରେ ଧରିଛୁ, ମାନେ ପାଣି ଢାଳିଛୁ, ସବୁ କରୁଛୁ। ସେତେବେଳେ ଯଦି କିଛି ରେଷ୍ଟ୍ରିକ୍ସନ ନଥିଲା, ଏବେ ଗୋଟେ ମଣିଷମାନେ କ'ଣ କରୁଛନ୍ତି ନା ନିଜେ ନିଜେ ଗୋଟେ ରୁଲ ବନେଇ ଦେଇ ଗୋଟେ ରେଷ୍ଟ୍ରିକ୍ସନ କରିଦେଇକି ଯୋଉ କରୁଛନ୍ତି, ମତେ ପର୍ସନାଲି ଭଲ ଲାଗୁନି। ଯୋଉ ତାଲା ମରା ହେଇକି ରହୁଛି, ଆରେ ଠାକୁର ତ ସବୁ ଜାଗାରେ ଅଛନ୍ତି, ଉଇ ହୁଙ୍କାରେ ଅଛନ୍ତି, କାଠ ପଥର ପଶୁ ପକ୍ଷୀ କୀଟ ପତଙ୍ଗ, ତ ତାଲା ପକେଇକି ରଖିବାର କାରଣଟା କ'ଣ ମୁଁ ଜାଣିପାରୁନି। ହୁଏତ ମେ ବି କିଛି ଚୋରି ଚାରା ହଉଥିବ ବୋଧେ, ସେଇଥିପାଇଁ ତାଲା ପକେଇ ରଖୁଛନ୍ତି। କିନ୍ତୁ ଆମ ଗାଁରେ ଆଉ କୌଣସି ମନ୍ଦିରରେ ତାଲା ପଡୁନି, ସେଇଠି ସ୍ପେସିଆଲି ତାଲା ପଡୁଛି, ଯୋଉଟା କି ମୁଁ ପୁରା ମତେ ମାନେ ବିରକ୍ତ ଲାଗିଯାଉଛି, ତାଲା କାହିଁ ପଡୁଛି? ଆମେ ତ ପିଲାଦିନୁ ଏମିତି ଖୋଲା ମେଲା ଆକାଶ ତଳେ ଏମିତି ସବୁ ଦେଖିଥିଲୁ, ଆଜିକାଲି ଗୋଟେ କ'ଣ ଗୋଟେ ବାହାର କରି ଗୋଟେ ତାଲା ପକେଇ ଦଉଛନ୍ତି। କିନ୍ତୁ ସ୍ପେସିଆଲି ଉଇ ହୁଙ୍କାର ମାହାତ୍ମ୍ୟ ବହୁତ ବେଶୀ। ଆଉ ସବୁ ବର୍ଷ ଆମ ଗାଁରେ ସେଇଠି ଯେତେବେଳେ ରାମନବମୀ ହୁଏ ଆଉ ପଣା ସଂକ୍ରାନ୍ତି ଥାଏ, ସେଇ ସମୟରେ ଆମ ଗାଁରେ ରାମଚରିତ ମାନସ ଆଜି ପର୍ଯ୍ୟନ୍ତ ହେଲାଣି ଚାଲୁଛି। 21-22 ବର୍ଷ ପାଖାପାଖି ହେଇଯିବ, ବାତ୍ୟା ଯେତିକି ବର୍ଷ ହେଇଗଲାଣି ପୁରା ଚାଲୁଛି ଆମର ରାମଚରିତ ମାନସ। ଆଉ ଉଇ ହୁଙ୍କା ତ ଆପଣମାନେ ଦେଖୁଛନ୍ତି। ଏବେ ଚାଲନ୍ତୁ ମୁଁ ଦେଖିବି ଆମ ଗାଁର ସ୍କୁଲ। ତ ଏବେ ମୁଁ ଅଛି ଆମ ଗାଁ ସ୍କୁଲ ପାଖରେ।
ତ ଆମ ଗାଁ ସ୍କୁଲ ଭିତରେ ହିଁ ମନ୍ଦିରଟା, ଏଇଠି ପଛପଟେ ଦେଖିପାରୁଥିବେ। ଏଇଠି ଆମର ରାମଚରିତ ମାନସ ବି ହୁଏ। ତ ଆସିଛି ଯେହେତୁ, ଚାଲନ୍ତୁ ଦେଖେଇଦେବି ଆମ ଗାଁ ସ୍କୁଲର ଭିଡ଼ିଓଟା। ସ୍କୁଲ ତ ବନ୍ଦ ଅଛି, ସ୍କୁଲ ଭିତରକୁ ଯାଇକି ଭିଡ଼ିଓ କରିବାଟା ବି ଏମିତିରେ ବି ଠିକ୍ ନୁହଁ କ୍ଲାସ୍ ଚାଲିଥିବା ସମୟରେ। ଆଉ ଏଇ ଯେଉଁ ଭଙ୍ଗା ଆଜବେଷ୍ଟ ଘରଟା ଦେଖୁଛନ୍ତି, ଏଇ ଘରେ ମୁଁ ପାଠ ପଢ଼ିଥିଲି। ସେଟାକୁ ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରାରେ ଜଷ୍ଟ ଗୋଟେ ସିମ୍ପଲ୍ ଭିଡ଼ିଓ ଗୋଟେ କରିଦେଉଛି। ତ ଏଇଟା ଦେଖନ୍ତୁ ମୋର ସ୍କୁଲର ଗେଟ୍ଟା, ଯେଉଁପଟେ ମୁଁ ଏଣ୍ଟ୍ରି କଲି, ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଥିଲି। ଆଉ ତା ପାଖରେ ରହିଲା ଆମର ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଟା ହେଉଛି ଏବେ ଏବେ ନୂଆ ତିଆରି କରାହେଇଥିବା ସ୍କୁଲ। ଏଇଠି ଗୋଟେ ଅଛି ଟ୍ୟୁବୱେଲ୍ ଅଛି। ତା ଏପଟ ସାଇଡ଼୍ରେ ଆମର ଅଛି ସ୍କୁଲ ପିଲାମାନଙ୍କ ପାଇଁ ଲାଟ୍ରିନ୍ ଅଛି, ଟଏଲେଟ୍ର ସୁବିଧା ଅଛି। ତ ଦେଖନ୍ତୁ କେତେ ନୂଆ ଚିକ୍କଣ ହେଇକି ଆମର ତିଆରି ହେଇଛି। ଏବେ ତ ସବୁ ଲକଡାଉନ୍ ପାଇଁ କ୍ଲାସ୍ ଚାଲିନି, ସେଇଥିପାଇଁ ସବୁ ଲକ୍ କରାହେଇଛି। ଆଉ ଟ୍ୟୁବୱେଲ୍ଟା ଦେଖିବା ପାଣି ବାହାରୁଛି ନା ନାହିଁ। ଖାଲି ଦେଖା ସୁନ୍ଦର କଖାରୁ ବଡ଼ି। ଓ ମାଇ ଗଡ଼୍, ଏଥିରୁ ପାଣି ବାହାରୁନି। ସାୟଦ ୱାସର ଫାସର ଖରାପ ହେଇଛି, କାରଣ କ୍ଲାସ୍ ତ ନାହିଁ, ତ ସେଇଥିପାଇଁ। ଆଉ ଏବେ ଚାଲନ୍ତୁ ଯିବା ସ୍କୁଲର ହତା ଭିତରକୁ। ଏଇଟା ହେଉଛି ଆମର ନୂଆ କ୍ୟାମ୍ପସ୍, ଯେଉଁଟାକି ଏବେ ତିଆରି ହେଇଛି। ୟା ଭିତରେ ମୁଁ ପାଠ ପଢ଼ିନି। ଆଉ ତା ସହିତ ଏପଟ ସାଇଡ଼୍ରେ ରହିଲା ଏଇଟା ଗୋଟେ ଦିତାଲା ବିଲ୍ଡିଂ। ଏଇଟା ବାତ୍ୟା ସମୟରେ ବାତ୍ୟାର ଯେଉଁ ଆଶ୍ରୟସ୍ଥଳୀ କହିକି ଏଇଟା ଗୋଟେ ତିଆରି ହେଇଥିଲା। ତ ଏଇଟା ବି ଲକ୍ ହେଇକି ଅଛି। ଦେଖନ୍ତୁ, ଏଇଭଳିଆ ସବୁ ଲେଖାଲେଖି ହେଇଛି ୟା ଭିତରେ। ଆପଣମାନଙ୍କ ଗାଁର ସ୍କୁଲରେ ବି ଏମିତି ସବୁ ଲେଖାଲେଖି ହେଇଥିବ, ବିବେକାନନ୍ଦ କକ୍ଷ, ଏମିତି ସବୁ କକ୍ଷ ପକ୍ଷ ସବୁ ନାଁ ଦିଆ ହେଇକି ଲେଖା ହେଇଛି। ତ ଏବେ ମୁଁ ଯାଉଛି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ। ଏଇଟା ଏବେ ଗୋରୁ ଗାଈ ଷଣ୍ଢ ସମସ୍ତଙ୍କର ଗୋଟେ ଗୁହାଳ ପାଲଟି ଯାଇଛି ଏଇ ରୁମ୍ଟା। ଆଉ ଏ ରୁମ୍ଟା ଟିକେ ଅସନା ହେଇକି ପଡ଼ିଛି, କିନ୍ତୁ ଏଇ ରୁମ୍ରେ ମୁଁ ବସିକି ପାଠ ପଢ଼ିଛି। ସେ ସମୟରେ ଏଇ ରୁମ୍ଟା ନୂଆ ନୂଆ ହେଇକି ତିଆରି ହେଇଥିଲା, ଠିକ୍ ବାତ୍ୟା ପରେ ପରେ ୟା ପୂର୍ବରୁ କିନ୍ତୁ ତିଆରି ହେଇଥିଲା। ଏଇ ରୁମ୍ରେ ମୁଁ ପାଠ ପଢ଼ିଛି, ଆଜବେଷ୍ଟର ରୁମ୍ ଥିଲା। ଆଉ ଏଇଠି ଆମର ଜାତୀୟ ପତାକା ଉତ୍ତୋଳନ ପାଇଁ ଏଇଟା ଗୋଟେ ତିଆରି ହେଇଛି, ଯେମିତି ସବୁ ସ୍କୁଲମାନଙ୍କର ଥାଏ। ଆଉ ଏଇଟା ବି, ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ବି ମୋ ସମୟରେ ଥିଲା। ଏଇ ଘରେ ବି ମୁଁ ପାଠ ପଢ଼ିଛି ଏଇ ସ୍କୁଲରେ ଏପଟ ସାଇଡ଼୍ରେ। ଆଉ ସେ ଯେଉଁ ନୂଆ ବିଲ୍ଡିଂଟା ଦେଖୁଥିଲେ, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ସେ ସ୍କୁଲରେ ବସିନି, ତା ଭିତରକୁ ଯାଇନି, ଦେଖିନି ସେଇଟା କେମିତି କ'ଣ। ତ କବାଟ ଗୁଡ଼ାକ ଏବେ ଭଙ୍ଗା ରୁଜା ହେଇକି ଗଲାଣି, ଭାଙ୍ଗିଗଲାଣି। ତ ଏଇଟା ଦେଖନ୍ତୁ ନୂଆ ବିଲ୍ଡିଂ, ତା ସହିତ ଏଇଟା ବାତ୍ୟାର ଆଶ୍ରୟସ୍ଥଳୀ। ଏବେ ମୁଁ ଛିଡ଼ା ହେଇଛି ମଝାମଝି ସ୍କୁଲ କ୍ୟାମ୍ପସର ମଝିରେ। ଗୋଟେ ପଟେ ସାଇଡ଼୍ରେ ଅଛି ମୋର ପୁରୁଣା ବିଲ୍ଡିଂ, ଯେଉଁ ବିଲ୍ଡିଂରେ ବସିକି ମୁଁ ପାଠ ପଢ଼ିଛି, ମୋର ପୁରୁଣା କ୍ଲାସରୁମ୍ ଗୁଡ଼ାକ। ଆଉ ଏପଟ ସାଇଡ଼୍ରେ ଅଛି ନୂଆ କ୍ଲାସରୁମ୍, ତା ସହିତ ନୂଆ ଟଏଲେଟ୍ ଛୋଟ ଛୁଆମାନେ ୟୁଜ୍ କରିବା ପାଇଁ। ତ ଏ ସ୍କୁଲରେ ସ୍ପେଶିଆଲି ପ୍ରଥମରୁ ପଞ୍ଚମ ଯାକେ ଅଛି। ଆଶା କରୁଛି ସ୍କୁଲର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ମୋର ଠାକୁର ଦର୍ଶନ ହେଇଗଲା, ଭୋଗଟା ରଖିଦେଇଛୁ, ଭୋଗ ସେ ଭାଇ ନେଇକି ଯିବେ। ଆଉ ସ୍କୁଲ ବି ମୋର ଦେଖିଦେଲେ ଆପଣମାନେ। ଏବେ ମୁଁ ଚାଲିଲି ଘରକୁ। ଆଉ ବାସ୍, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ତସ୍ମାତ୍ ତେଣୁ, କେବେ ନୁହେଁ, ଅହା ଅହା।
ନା, ହଁ, ସେ ଆମରି ଯୋଉ ଦେଇଥିଲି ମାନସ ପାଖରେ ଭୋଗ, ଦକ୍ଷିଣା ଦେଇନଥିଲି, ରଖିଦିଅନ୍ତୁ ଆଜ୍ଞା। ହଁ, ନଡ଼ିଆ ଗୋଟେ ରଖିଛି, ଆଉ ତାଙ୍କର ଭୋଗ ଗୋଟେ ଚାଙ୍ଗୁଡ଼ିରେ ଦିଆହେଇଛି, ପିତ୍ତଳ ଚାଙ୍ଗୁଡ଼ିରେ। ଦେଇନଥିଲି ମୁଁ ପଇସା, ମୁଁ ଯାଉଥିଲି ଏବେ ଦେବାକୁ ନେ।
ପଇସା ଦେଇଦେଲୁ?
ହୁଁ, ଦେଇଦେଲି। ଯିବା ନହେଲେ ନେଇ ଆସିବା ସିଆଡ଼ୁ ଏକାଥରେ। କାହିଁ ଥୁଆ?
ଆଜି ଆଣିଦେବା କହିଲେ।
ହଁ, ଚାଲ।
ସାଙ୍ଗେ ସାଙ୍ଗେ।
ମୁଁ ଏ ଭିଡ଼ିଓ ଚକ୍କରରେ ପୁରା ପାଗଳ ହେଇସାରିଲି। ଏ ଦୋକାନଟା ଆଙ୍କର ଆଉ ଚାଲୁନି।
ଏଇ ଦୋକାନ ଦେଖୁନୁ, ଭଲ ଡବଲ ଲାଗିବ।
ଏଇଟା ହେଉଛି ଆମର ମାନେ କ'ଣ କହିଲୁ, ଓଲ୍ଡ ଷ୍ଟାଇଲ ଦୋକାନ। ଏ ଦୋକାନ ତ ଆଙ୍କର ସବୁବେଳେ ବନ୍ଦ ନୁହଁ, ଗଙ୍ଗା ଦୋକାନଟା ଖୋଲା ଆଉ।
ଗଙ୍ଗା ଅଛି ଆଉ ଗଙ୍ଗା ତ ଦୋକାନ ଭିଡ଼ ଅଛି, ଗ୍ରାହକ ଜୋର ଅଛି।
ଗଙ୍ଗା ବାବୁ ଆମର ଅଛନ୍ତି ଦୋକାନରେ, ପୁରା ରେଡି ହେଇକି ପୂଜା କରିବାକୁ ଯାଉଛନ୍ତି ନାଇଁ?